ସ୍ୱାମୀ ମଦ ପିଇକି ବାଡ଼ଉଛି, ପିଟଉଛି, ନାରୀ ନିର୍ଯାତନା ଦେଉଛି। ଏଇନା ମାଗୁଛି ଚେନ୍, ମୁଦି, ଏଇଗୁଡ଼ା ଯଦି ନଦେଲେ ତମ ମା ଝିଅକୁ ମାରିଦେବି। ଭାଉଜ ସହିତ ସମ୍ପର୍କ ଥାଇକି ଏଇଗୁଡ଼ା କହୁଛି ତତେ ରଖିବିନି। ମୋ ନାଁ ହେଉଛି ମମତା ମହାପାତ୍ର, ବାପାଙ୍କ ଘର ହେଉଛି ଛେଳାପଡ଼ା, ଉସ୍ତପାଳ। ବାହାଘର ହେଇଥିଲି, ଆସିଥିଲେ ଏଇଠିକି। ସ୍ୱାମୀ ମଦ ପିଇକି ବାଡ଼ଉଛି, ପିଟଉଛି, ନାରୀ ନିର୍ଯାତନା ଦେଉଛି। ଏଇନା ମାଗୁଛି ଚେନ୍, ମୁଦି, ଏଇଗୁଡ଼ା ଯଦି ନଦେଲେ ତମ ମା ଝିଅକୁ ମାରିଦେବି। ଭାଉଜ ସହିତ ସମ୍ପର୍କ ଥାଇକି ଏଇଗୁଡ଼ା କହୁଛି ତତେ ରଖିବିନି, ଯଦି ରଖିଲେ ମୋତେ ମାରିଦେବି। ଆଉ କହୁଛି ତୋର ଚେନ୍ ମୁଦି ଲାଖେ 15 ଲକ୍ଷ ଆଣେ ରଖିବି, ଆଉ ତମ ମା ଛୁଆ ଧମକ ଦେଉଛି ମାରିଦେବି। ତଥାପି ହେଲେ ବି ରହିଲୁ, ଭଲରେ ରହିଲୁ ନାଲକୁରେ। ନାଲକୁରେ ଯେତେବେଳେ ଭଲରେ ରହିଲୁ, ତାକୁ ସାର୍ କେସ୍ ଫେସ୍ ହେଇଥିଲା, ଭାଉଜ ସହିତ ସମ୍ପର୍କ ଭାଙ୍ଗି ଯାଇଥିଲା। ତାକୁ ବି କେହି ଝିଅ ଦେଉନଥିଲେ, ଯେକୌଣସି ଝିଅ ଦେଉନଥିଲେ। ମୋ ଦେଢ଼ ଶାଶୁ ଯିଏ ମୋତେ ଝିଅ ଜବରଦସ୍ତି ବାହାଘର କରିଛନ୍ତି। ବାହାଘର କଲେ ମୋ ଭାଇ ବଦଳୁଯିବ, ତାକୁ ବି ଭାଇ ବଦଳୁଯିବ କହିଲି ବାହାଘର କଲେ। ବାହାଘର କରିକି ଏଇନା କହୁଛି ଖାଇବା, ଲଗେଇବା, ପିନ୍ଧିବା କିଛି ଦେବନି। ଚଳା ପାଇଁ ମୁଁ ଛୁଆଟାକୁ ଧରି କେମିତି ଚଳିବି? ଏମିତି ହଇରାଣ ହେଉଛି। ଆଉ ଧମକ ଦେଉଛି ମାରିଦେବି ଜୀବନ, କିରୋସିନ ପକେଇକି ଜାଳିଦେବି। ଆଉ ଖାଇବା, ଲଗେଇବା, ପିନ୍ଧିବା, ମୋ ଝିଅକୁ ପ୍ୟାଣ୍ଟ ସାର୍ଟ ମୋତେ ଏବେ ସାଙ୍ଗେ କିଛି ଦେଇନି। ମୁଁ ଘଟଣା ସେ ନିଜେ କହୁଛି ମୋତେ ଏବେ ରଖିବନି, ଆଉ ରଖିଲେ ମାତ୍ର ମୋତେ କହୁଛି ସେ 15 ଲକ୍ଷ ଆଣେ, ଗାଡ଼ି ଆଣେ, ଚେନ୍ ଆଣେ, ମୁଦି ଆଣେ। ମୁଁ ମୋର ବାପା ନାହିଁ କି ଭାଇ ନାହିଁ କି, ଏଇଗୁଡ଼ା ମୋତେ ଚେନ୍, ମୁଦି, ଗାଡ଼ି ମାଗୁଛି, ମୁଁ ଏଇଗୁଡ଼ା ଆଣି କରିଦେବି। ମୁଁ ହେଇଯିକୁ ଥାନାକୁ ଆସିଥିଲି, ହିନ୍ଦୋଳ ଥାନାକୁ ଆସିଥିଲି ନ୍ୟାୟ ପାଇବା ପାଇଁ।